କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ନେଇ ଘୋଷଣା କହିଲେ। 30,000ରୁ 40,000 କୋଟି ବ୍ୟୟରେ ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ସରକାରଙ୍କ ସହିତ କରିଛନ୍ତି ଏମ୍ଓୟୁ। ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାର କଲେ ଶୁଭ ଉଦ୍ଘାଟନ। ଓଡ଼ିଶୀ ନୃତ୍ୟରେ ଅପସଂସ୍କୃତିକୁ ନେଇ ସବୁ ମହଲରେ ବଢ଼ିଲାଣି ଅସନ୍ତୋଷ। ବରିଷ୍ଠ ନୃତ୍ୟ ଗୁରୁମାନେ କଲେ ନିନ୍ଦା। କହିଲେ, ମୂଳ ଶୈଳୀ ଏବଂ ଭାବଭଙ୍ଗୀରେ ପରିବର୍ତ୍ତନ ଆଦୌ ଗ୍ରହଣୀୟ ନୁହେଁ। ଗୁରୁ ରତିକାନ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ତିନି ପ୍ରମୁଖ ଦଳର ନେତା। 31 ମାର୍ଚ୍ଚ ସୁଭଦ୍ରା ଆବେଦନର ଶେଷ ତାରିଖ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ନୂଆ ଆବେଦନକାରୀ ରାକ୍ଷୀ ପୂର୍ଣ୍ଣିମାରେ ପାଇବେ ଏକକାଳୀନ ତିନିଟି କିସ୍ତି। ସମାଜରେ ମହିଳାମାନଙ୍କ ଅବଦାନକୁ ମନେ ପକାଇ ଉପମୁଖ୍ୟମନ୍ତ୍ରୀ କହିଲେ, ସବୁ ମହିଳା ଜଣେ ଜଣେ ସୁଭଦ୍ରା। ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ ଫେରାଇଲେଣି 80,000 ଅଯୋଗ୍ୟ ହିତାଧିକାରୀ। ନୂଆ ରାସନ କାର୍ଡ ଆବେଦନ ଲାଗି ପୋର୍ଟାଲ ଖୋଲିବା ପରେ ଆବେଦନ ପ୍ରକ୍ରିୟା ଆରମ୍ଭ। ଯୋଗାଣ ମନ୍ତ୍ରୀ କହିଲେ, ଯାଞ୍ଚ କରାଯାଇ ଖୁବ୍ ଶୀଘ୍ର ଦିଆଯିବ କାର୍ଡ। ମାର୍ଚ୍ଚ ଆରମ୍ଭରୁ ଅସମ୍ଭାଳ ହେଲାଣି ତାତି। 35 ଡିଗ୍ରୀ ପାର କଲା ଭୁବନେଶ୍ୱରର ତାପମାତ୍ରା। ଗତକାଲି ଟିଟିଲାଗଡ଼ ଥିଲା ସବୁଠୁ ଉତ୍ତପ୍ତ ସହର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଚାମ୍ପିୟନ୍ସ ଟ୍ରଫି ରୋମାଞ୍ଚକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 250 ରନ୍ର ଟାର୍ଗେଟ ଦେଲା ଭାରତ। ଶ୍ରେୟସଙ୍କ ସର୍ବାଧିକ 79 ରନ୍। ମ୍ୟାଚ୍ ଜିତିଲେ ସେମିଫାଇନାଲରେ ଅଷ୍ଟ୍ରେଲିଆ ଏବଂ ହାରିଲେ ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା।